ହେ ପ୍ରଭୁ, ମୁଁ କ'ଣ ଆଉ ବାହା ହେଇପାରିବିନି? ମୋ ଜାତକରେ କ'ଣ ଉଇହୁଙ୍କା ଲାଗିଯାଇଛି? ଆରେ ମୋ ସାଙ୍ଗ ମଳୁ, ଆରେ ସେ ବାହା ହେଇକି ଚାରି ଛଅଟାର ବୋପା ହେଲାଣି, ପୁଣି ତାଙ୍କ ବାହାଘରକୁ ଅନେଇକି ରହିଲାଣି। ହେଲେ ମୁଁ ଶଳାଟି ଅନ୍ଥର ହେଇକି ରହିଗଲି। ମୋତେ ଲାଗୁଛି ମୁଁ ବୋଧେ ନବୀନ ପଟ୍ଟନାୟକ ହେବି।
ମୁଁ ତ ନଥିଲେ କିଛି ହବ ନାହିଁ।
क्या है ମଉସା, ଗଳି ପଡୁଛ?
ନାଇଁ ରେ ପୁଅ, ମୁଁ ଡିକ୍ସ ମାରୁଥିଲି। କିରେ ଭଣଜା, ଏଠି ମନ ଦୁଃଖରେ କାଇଁ ବସୁଛୁ? ଉପରକୁ ଅନେଇ କଣ ଭାବୁଛୁ?
ବାଇଗଣ।
ଲାଗୁଛି ଯେମିତି ମନଟା ପୁରା ମୋଡି ମକଚି ଧୂଳିରେ ମିଶି ଯାଇଛି।
କ'ଣ କହିବି ମାମୁଁ, ଛୋଟବେଳେ ଭାରି ଇଚ୍ଛା ଥିଲା ବାହା ହେବାକୁ। ଉପର ବାଳ ଝଡ଼ି ଆସି ତଳେ ପଡ଼ିଲାଣି। ବୟସ 29ରୁ 30 ଛୁଇଁଲାଣି। ମୋ ଜାତକର ଆଉ ବାହାର ଆସି ଫିଟିବନି ମାମୁଁ।
ଭଣଜା, ମୋ ଭଉଣୀ କହିଛୁ କି ନାଇଁ ତୋ ବାହାଘର କଥା?
ମାମୁଁ, କହିଲି। ମୁଁ କହିଲି ବୋଉକୁ, ଆଲୋ ବୋଉ, ମୋର ବାହା ହେବାକୁ ଭାରି ଇଚ୍ଛା ହେଲାଣି। ହେଲେ ବୋଉ କ'ଣ କହିଲା ଜାଣିଛ?
କଣ କହିଲା ଭଣଜା?
ମମସି, ତୁ ଆଉ କେତେ ଦିନ ଯାଏ ଏଇ ୱାର୍କରେ ଆଉ କାମ କରିବୁ?
I can not tolerate ଆଉ ବେଶୀ। ପ୍ଲିଜ୍, ମୋତେ ଫାଷ୍ଟ ମ୍ୟାରେଜ୍ କରିବାକୁ ହବ।
କଣ କହିଲୁ ବାଡିପଡା? ମତେ ଇଂଲିଶରେ ଗାଳି କରୁଛୁ?
କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ବୋଉ, ତୁ ଇଂଲିଶଟା କୋଉଠି ଶିଖିଥିଲୁ?
ସିରିଏଲରୁ। ମତେ ତୁ ଇଂଲିଶ ଶିଖେଇବୁ? ମୁଁ ସିନା ଅଙ୍ଗନବାଡି ପାସ୍ ହେଇନି, ହେଲେ ଇଂଲିଶରେ ପିଜି କରିଛି।
କିରେ ଭଣଜା, ମୋ ଭଣଜା ମନରେ ଏତେ ଦୁଃଖ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଜାଣିଛ ମାମୁଁ, ବୋଉ କଥା ସହି ନପାରି ମୁଁ ଆମ ଗାଁ ପୋଖରୀକୁ ଡେଇଁ ପଳେଇଥିଲି। ଜାଣିଛ ମୁଁ ଯେତେବେଳେ ମୁଁ ପୋଖରୀକୁ ଡେଇଁ ଗଲିନି କି, ସେତେବେଳେ ମୁଁ ଗୋଟେ ବାବାଙ୍କ କଥା ମନେ ପଡ଼ିଲା। ହେଉଛି ମହାଲ ମାଣ୍ଡା ବାବା।
ମହାଲ ମାଣ୍ଡା।
ମହାଲ ମାଣ୍ଡା ଗଲି। ତାପରେ ମୁଁ ମୋ ସବୁ ଦୁଃଖ ଜଣେଇଲି। ତାପରେ ସେ କ'ଣ କହିଲେ ଜାଣିଛ?
କଣ କହିଲେ?
ମୁଁ ସବୁ ଛିଡ଼େଇକି ଉପାଡ଼ି ପକେଇବି। ବାବା ଅଛନ୍ତି?
ହଁ।
ଟିକେ ଦେଖା ହେଇପାରିବ?
ହଁ, ଆସନ୍ତୁ।
ଠିକ ଅଛି।
ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା।
A few moments later.
ହଁ ବାଳକ, କଣ ହେଇଛି କୁହ ତମର?
ବାବା, ମୋର ଟିକେ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି?
ମୋର ଟିକେ ବାହାଘର ହେଇପାରୁନି। କୁଆଡ଼େ ଯାହା କହିଲେ ବାହାଘରଟେ ଭାଙ୍ଗି ଗୁଣ୍ଡ ହେଇଯାଉଛି।
ଟେନସନ ନିଅନି ବତ୍ସ, ମୁଁ ସବୁ ଛିଡେଇକି ଓପାଡ଼ି ପକେଇବି, ଓପାଡ଼ି ପକେଇବି, ଓପାଡ଼ି ପକେଇବି।
ବାବା, ତାହେଲେ ତ ତମେ ମହାନ।
ବାବା ହଉଛନ୍ତି ମହାଲ।
ଆରେ ବତ୍ସ, ମୁଁ ତ କାହିଁ କାହିଁ ଝିଅ ପୁଅଙ୍କର ବାହାଘର କରିଦେଇଛି, ତୁ ତ କାଲକା ଛୋକରା, ସବୁ ଜାଣିପାରୁଛି, ସବୁ ଶୁଣି ପାରୁଛି, ସବୁ ଦେଖିପାରୁଛି, କିନ୍ତୁ ମହାଲ ମାଣ୍ଡାର ଗାଣ୍ଡିଟା ଟିକେ କୁଣ୍ଡେଇ ହଉଛି।
ବାବା, ବୋଧେ ଗାଣ୍ଡିରେ କୁଣ୍ଡିଆ ହେଇଛି।
ନାଇଁ ରେ ବତ୍ସ, ମୋ ଗାଣ୍ଡିରେ ଟିକେ ଦଶି ପୋକ ହେଇଯାଇଛି। ନିଅ ବତ୍ସ, ଏଇ ଫୁଲଟି ନିଅ, ଯୋଉ ନାରୀ ଉପରେ ପକେଇବ ଆଜିଠୁ ସିଏ ତମରି।
ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ।
କିରେ ଭଣଜା, ତୋ ମାମୁଁ ଥାଉ ତ ତୁ ମୋଟେ ଟେନସନ ନେ ନା। ଭଣଜା, ତୁ ମୋଟେ ଟେନସନ ନେ ନା। ତୋ ପାଇଁ ଗୋଟେ ସୁନ୍ଦର ଝିଅ ବାଛିକି ରଖିଛି, ଦେଖିବାକୁ ପୁରା ଅପ୍ସରୀ।
ଏ ମାମୁଁ, ତମେ ସତରେ ମୋ ପାଇଁ ଗୋଟେ ଝିଅ ଠିକ୍ କରିଦେଇଛ?
ତୁ ଏଇ ବାଳ କଥାବାର୍ତ୍ତା କର ନା।
ଇଏ ଥିଲା ଆମ ସମ୍ପୂର୍ଣ୍ଣ କାହାଣୀ। କାହାଣୀଟି କେମିତି ଲାଗିଲା ଚିଠି ଲେଖି ନିଶ୍ଚିତ ଜଣାଇବେ। ଆଉ ଆମ ଠିକଣାଟି ହେଲା ତଳେ ଥିବା କମେଣ୍ଟ ବକ୍ସ। ଆଉ ହଁ, ଟିକେ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ଆଉ ପାର୍ଟ 2 ବି ଆସୁଛି,